କବାଡ଼ିଖାନାକୁ ଯିବ ସରକାରୀ ସଂସ୍ଥାରେ ଥିବା 15 ବର୍ଷର ପୁରୁଣା ଗାଡ଼ି। ମାର୍ଚ୍ଚ 31 ସୁଦ୍ଧା ପୁରୁଣା ଗାଡ଼ିକୁ ସ୍କ୍ରାପିଂ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଏନେଇ ସବୁ ବିଭାଗର ସଚିବ, ଅତିରିକ୍ତ ମୁଖ୍ୟ ଶାସନ ସଚିବ, କମିଶନରଙ୍କୁ ଚିଠି ଲେଖିଛନ୍ତି ପରିବହନ ସଚିବ ଉଷା ପାଢ଼ୀ। ରାଜ୍ୟ ସରକାର ସ୍ୱାୟତ୍ତ ଶାସନ ସଂସ୍ଥା, ସରକାରୀ ଉଦ୍ୟୋଗ, ନିଗମ ଅଧୀନରେ ଥିବା ପୁରୁଣା ଗାଡ଼ିକୁ ସ୍କ୍ରାପିଂ କରାଯିବ। ଯେଉଁ ଗାଡ଼ିଗୁଡ଼ିକ ପଞ୍ଜୀକୃତ ହୋଇଥିବା ତାରିଖରୁ 15 ବର୍ଷ ପୂରଣ କରୁଥିବ, ସେଗୁଡ଼ିକ ସ୍କ୍ରାପିଂ ପଲିସି ଅନୁଯାୟୀ ପଞ୍ଜୀକୃତ ସ୍କ୍ରାପିଂ କେନ୍ଦ୍ରକୁ ପଠାଇ ଦିଆଯିବ। ଏପରିକି ଯେଉଁ ଗାଡ଼ିଗୁଡ଼ିକ 15 ବର୍ଷ ପରେ ନବୀକରଣ ହୋଇଥିବ, ତାକୁ ମଧ୍ୟ ବାତିଲ କରିବାକୁ ଚିଠିରେ ଉଲ୍ଲେଖ ରହିଛି। ମାର୍ଚ୍ଚ 31 ତାରିଖ ମଧ୍ୟରେ ଗାଡ଼ିଗୁଡ଼ିକ ସ୍କ୍ରାପିଂ କରାଯିବ। ସ୍କ୍ରାପିଂ ପରେ ଗାଡ଼ିଗୁଡ଼ିକର ରେଜିଷ୍ଟ୍ରେସନ ବାତିଲ କରିବାକୁ ସ୍ଥାନୀୟ ଆରଟିଓଙ୍କୁ ଅବଗତ କରାଯିବାକୁ କୁହାଯାଇଛି। ଏହି ପ୍ରକ୍ରିୟାକୁ ସହଜ କରିବା ପାଇଁ ପରିବହନ ବିଭାଗର ଯୁଗ୍ମ କମିଶନର ସଞ୍ଜୟ କୁମାର ବିଶ୍ୱାଳଙ୍କୁ ନୋଡାଲ ଅଫିସର ଭାବେ ଦାୟିତ୍ୱ ଦିଆଯାଇଛି। ସଡ଼କ ସୁରକ୍ଷା ଓ ପ୍ରଦୂଷଣ ରୋକିବା ପାଇଁ ପୁରୁଣା ଗାଡ଼ିଗୁଡ଼ିକ ହଟାଇବା ପାଇଁ ସ୍କ୍ରାପିଂ ପଲିସି ଆଣିଛନ୍ତି ସରକାର।